ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଷ୍ଟାର ଦମ୍ପତି କଳି ମାମଲାରେ ଏବେ ଏକ ବଡ଼ ଅପଡେଟ୍ ଆସୁଛି ଏବଂ ଛାତ ଉପରେ ଦେଖା ଦେଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଉ କହିଛନ୍ତି, ସମୟ ଆସିଲେ ସବୁ କିଛି କହିବି। ବାପା ତାଙ୍କର ମନ୍ମଥ ମିଶ୍ର ମଧ୍ୟ ଛାତ ଉପରେ ଦେଖା ଦେଇଛନ୍ତି ପ୍ରକୃତି ମିଶ୍ରଙ୍କ ସହିତ। ବିବାଦ ଭିତରେ ପ୍ରଥମ ଥର ପାଇଁ ନଜରକୁ ଆସିଛନ୍ତି ପ୍ରକୃତି ମିଶ୍ର। ତେବେ ବାବୁସାନ ଆ ପୂର୍ବରୁ ମଧ୍ୟ ମିଡ଼ିଆ ସାମ୍ନାକୁ ଆସିଥିଲେ ଏବଂ ନିଜର ଘର ବାଲକୁନିରୁ ମଧ୍ୟ ସେ ସାକ୍ଷାତ କରି ଦେଖା ଦେଇଥିଲେ ଏବଂ କହିଥିଲେ ଯେ ଯେତେବେଳେ ସମୟ ଆସିବ ସବୁକିଛି ମିଡ଼ିଆ ସାମ୍ନାରେ ମୁଁ ଟିକନିକ ତଥ୍ୟ ଉପସ୍ଥାପନ କରିବି। ବର୍ତ୍ତମାନ ପ୍ରକୃତି ମିଶ୍ର ମଧ୍ୟ ନିଜ ବାପାଙ୍କ ସହିତ ଦେଖା ଦେଇଛନ୍ତି ଛାତ ଉପରେ ଏବଂ ଷ୍ଟାର ଦମ୍ପତି କଳି ଭିତରେ ଛାତ ଉପରେ ଦେଖା ଦେଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଉ କହିଛନ୍ତି ଯେ ସମୟ ଆସିଲେ ସବୁ କିଛି କହିବି। ବାପା ମନ୍ମଥ ମିଶ୍ର ମଧ୍ୟ ପ୍ରକୃତିଙ୍କ ସହିତ ଛାତ ଉପରକୁ ଆସିଥିଲେ ଏବଂ ମିଡିଆକୁ ଦେଖା ଦେଇଥିଲେ। ବିବାଦ ଭିତରେ ପ୍ରଥମ ଥର ପାଇଁ ନଜରକୁ ଆସିଛନ୍ତି ପ୍ରକୃତି ମିଶ୍ର। ଯେବେଠାରୁ ଏ ବିବାଦ ଚାଲିଛି, ପାଖାପାଖି 4 ଦିନ ହୋଇଗଲାଣି ଏ ବିବାଦ ଚାଲିଛି। ପ୍ରକୃତି ମିଶ୍ର, ବାବୁସାନ ଏବଂ ତୃପ୍ତିଙ୍କ ଭିତରେ ଏ ବିବାଦ ବଢ଼ି ବଢ଼ି ଚାଲିଛି ଏବଂ ଏ ବିବାଦର କିଭଳି ସମାଧାନ କରାଯାଇପାରିବ ସେ ନେଇ ଲଗାତାର ଭାବରେ ବିଭିନ୍ନ ସ୍ତରରେ ପ୍ରୟାସ କରାଯାଉଛି। ପରିବାର ଲୋକମାନେ ମଧ୍ୟ ଲଗାତାର ଭାବରେ ପ୍ରୟାସ କରୁଛନ୍ତି ଯେ ବିବାଦରେ କିଭଳି ସମାଧାନ କରାଯାଇପାରିବ। ତେବେ ଲଗାତାର ଭାବରେ ସମସ୍ତଙ୍କ ନଜର ରହିଛି ଯେ ଏ ବିବାଦର ସମାଧାନ କିଭଳି କରାଯିବ। ତେବେ ସମାଧାନ ହେବ। ବିବାଦ ଭିତରେ ନଜର ଆସିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କୁ ଲଗାତାର ଭାବରେ ତାଙ୍କର ପ୍ରତିକ୍ରିୟା ଏବଂ ରିଆକ୍ସନ ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ, କିନ୍ତୁ ମିଡ଼ିଆ ସାମ୍ନାକୁ ଆସିଛନ୍ତି, କିନ୍ତୁ କିଛି ରିଆକ୍ସନ ଯଦି ଆମେ ଦେଖିବା, ଛାତ ଉପରୁ ଯାହା କହିଛନ୍ତି ପ୍ରକୃତି ମିଶ୍ର ଯେ ସବୁ କିଛି କହିବି, କିନ୍ତୁ ସମୟ ଆସିଲେ ସବୁ କିଛି କହିବି। ବାପା ମନ୍ମଥ ମିଶ୍ର ମଧ୍ୟ ସମାନ ଅନୁରୂପ ଭାବରେ ପ୍ରକୃତି ମିଶ୍ରଙ୍କ ସହିତ ନିଜ ଘରର ଛାତ ଉପରୁ ମିଡ଼ିଆ ସାମ୍ନାକୁ ଆସିଥିଲେ ଏବଂ ବିବାଦ ଭିତରେ ପ୍ରଥମ ଥର ପାଇଁ ନଜରକୁ ଆସିଛନ୍ତି ପ୍ରକୃତି ମିଶ୍ର ଏବଂ ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କର ବାପା ମନ୍ମଥ ମିଶ୍ର ମଧ୍ୟ ରହିଥିଲେ। ତେବେ ବିବାଦ ଭିତରେ ଯଦି ଆମେ ଦେଖିବା, ବାବୁସାନ ମଧ୍ୟ ନିଜର ପ୍ରତିକ୍ରିୟା କିଛି ଦେଇନଥିଲେ, କିନ୍ତୁ ନିଜ ଘରୁ ମଧ୍ୟ ମିଡ଼ିଆ ସାମ୍ନାକୁ ଅପରାଜିତା ମହାନ୍ତିଙ୍କ ସହିତ ସାମ୍ନାକୁ ଆସିଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ ଅପେକ୍ଷା କରନ୍ତୁ, ଯେତେବେଳେ ଯାହା ସମୟ ଆସିବ ଉଚିତ ପ୍ରଶ୍ନ ଉଚିତ ସମୟରେ ଉଚିତ ପ୍ରଶ୍ନର ଉତ୍ତର ଦିଆଯିବ, ସମସ୍ତେ ଅପେକ୍ଷା କରିବା ପାଇଁକି ଅପିଲ କରିଥିଲେ ବାବୁସାନ। ତେବେ ଆ ଭିତରେ ଯଦି ଆମେ ଦେଖିବା, ଗୋଟିଏ ଘଟଣା ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହୁଛି ଯେ ବିବାଦର ସମାଧାନ କିଭଳି କରାଯିବ। ଆପୋଷ ସମାଧାନ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଆ ଭିତରେ ଯେ ରବି ମିଶ୍ର ରହିଛନ୍ତି, ସେ ଲଗାତାର ଭାବରେ ପ୍ରକୃତି ମିଶ୍ର ଏବଂ ବାବୁସାନ ଯେଉଁ ବିବାଦ ରହିଛି, ଏ ବିବାଦ ଭିତରେ କିଭଳି ତୃପ୍ତି ଏବଂ ବାବୁସାନଙ୍କର ଘର ପୁଣି ସଜାଡ଼ି ହେବ, ତାଙ୍କ ପରିବାର ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ସେ ଦ୍ୱନ୍ଦ୍ୱ କିଭଳି ଭାବରେ ବନ୍ଦ ହେବ ଏବଂ ସବୁକିଛି ଠିକ୍ଠାକ୍ ହୋଇଯିବ, ସେଥିପାଇଁ ଲଗାତାର ଭାବରେ ପ୍ରୟାସ ଜାରି ରଖିଛନ୍ତି। ଆଜି ରବି ଯିଏ ରହିଛନ୍ତି, ରବି ମିଶ୍ର, ସେ ତାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିଥିଲେ ବାବୁସାନଙ୍କର ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ପରେ ଯେତେବେଳେ ବାହାରକୁ ଆସିଥିଲେ ରବି ମିଶ୍ର, ସେ ଯାହା କହିଥିଲେ ଯେ ସକାରାତ୍ମକ ଆଲୋଚନା ରହିଛି ଏବଂ ଉଭୟ ପରିବାର ଭିତରେ ପ୍ରକୃତି, କ୍ଷମା କରିବେ, ତୃପ୍ତି ଏବଂ ବାବୁସାନଙ୍କ ଭିତରେ ସବୁକିଛି କିଭଳି ଠିକ୍ କରାଯାଇପାରିବ ସେ ନେଇ ସମସ୍ତେ ପ୍ରୟାସ କରୁଛନ୍ତି। ଦୀପକ ଆମ ସହିତ ରହିଛନ୍ତି। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯଦି ଆମେ ଦେଖିବା, ଦୀର୍ଘ ଦିନର ଏଇ 4 ଦିନ ହେବ, ଆ ଭିତରେ ବର୍ତ୍ତମାନ ପ୍ରକୃତି କେବେ ବି ସାମ୍ନାକୁ ଆସିନଥିଲେ, ମିଡିଆର ସାମ୍ନାକୁ ଆସିନଥିଲେ। ଦୀର୍ଘ ଦିନ ପରେ ଛାତ ଉପରେ କିଛି ସମୟ ପାଇଁ ମିଡିଆ ସାମ୍ନାକୁ ଆସିଥିଲେ, କିଛି ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ କହିଛନ୍ତି ଯେ ସମୟ ଆସିଲେ ସବୁ କିଛି କହିବି।
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ପ୍ରକୃତି ମିଶ୍ର ଦୀର୍ଘ ଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସନ୍ତି ଏବଂ ନିଜ ଛାତ ଉପରକୁ ଆସି ସେ ସମାନ କଥା କହିଛନ୍ତି, ସମୟ ଆସିଲେ ସବୁ ଉତ୍ତର ଦେବେ। ତେବେ କଥା ଉଠୁଛି ପ୍ରକୃତି ମିଶ୍ର, ତେବେ ତାଙ୍କର ପୋଲିସ ବାଣ୍ଡ ରେକର୍ଡ କରିସାରିଛି। ତେଣୁ ହୁଏତ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ପୁଣି ଥରେ ପୋଲିସ ପଚରାଉଚରା କରିପାରେ। କିନ୍ତୁ ଏବେ ଯଦି ଆମେ କହିବା, ଏବେ ପ୍ରକୃତି ମିଶ୍ର ତାଙ୍କ ଘର ଛାତ ଉପରେ ଛିଡ଼ା ହୋଇଥିଲେ, ଦୀର୍ଘ ସମୟ ଛିଡ଼ା ହୋଇଥିଲେ ଏବଂ ଗଣମାଧ୍ୟମଙ୍କ ସହିତ ଆଲୋଚନା କରୁଥିଲେ, ଯଦିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତେବେ କେବଳ ଆଲୋଚନା କରୁଛନ୍ତି। ଆମେ କିଛି ତାଙ୍କର ଭିଜୁଆଲ ଦେଖାଇବା ପାଇଁ ଚେଷ୍ଟା କରିବା, ତାଙ୍କର ଯେଉଁ ଘର ରହିଛି ଯେଉଁଠି ସେ ଛିଡ଼ା ହୋଇଥିଲେ, ମୁଁ କିଛି ଭିଜୁଆଲ ମଧ୍ୟ ଦର୍ଶକ ଦେଖାଇବାକୁ ଚେଷ୍ଟା କରୁଛି। ସେ କଥା ଉଠୁଛି ଯେ ପ୍ରକୃତି ମିଶ୍ର କାହିଁକି ଗଣମାଧ୍ୟମ ସମ୍ମୁଖକୁ ଆସୁନାହାନ୍ତି, ଘଟଣାର ଏତେ ଦିନ ପରେ ବି କାହିଁକି ସାମ୍ନାକୁ ଆସୁନାହାନ୍ତି, କେଉଁଠି ଭୁଲ ହେଉଛି, କିମ୍ବା ସେ ଚାହୁଁନାହାନ୍ତି କିଛି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଦେବା ପାଇଁ? ଏହା ସହିତ ଯେଉଁ ବିବାଦ ଘଟିଛି, ଯେଉଁ ଅଭିଯୋଗ ହୋଇଛି, ସେ ଅଭିଯୋଗକୁ ନେଇ କ'ଣ ସେ ବୟାନ ଦେବେ? ଯଦିଓ ଏ ପର୍ଯ୍ୟନ୍ତ ସେ ମୁହଁ ଖୋଲିନାହାନ୍ତି, ତାଙ୍କ ବାପା କେବଳ କିଛି ମୁହଁ ଖୋଲିଥିଲେ। କିନ୍ତୁ କଥା ଉଠୁଛି, ପ୍ରକୃତି ମିଶ୍ର ଏପର୍ଯ୍ୟନ୍ତ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କିମ୍ବା ପୁରା ଘଟଣା କାହିଁକି ସେ ସାମ୍ନାକୁ ଆଣୁନାହାନ୍ତି? ପ୍ରକୃତରେ ସେଦିନ ସକାଳେ କ'ଣ ପାଇଁ ଏଭଳି ଏକ ଘଟଣା ଘଟିଲା ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଆଇପିସିର ଦଫା 506 ଲାଗିଛି, ତାହା କେତେ ଦୂର ସତ ରହିଛି? ଅର୍ଥାତ୍ ସେ କ'ଣ ସତରେ ତୃପ୍ତିଙ୍କୁ ଧମକ ଦେଉଥିଲେ ବିଚ୍ ରାସ୍ତାରେ? ତେଣୁ ଏସବୁ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି, ହୁଏତ ସେଥିପାଇଁ ବୋଧହୁଏ ସେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଯଦି ସେ ଗଣମାଧ୍ୟମ ସାମ୍ନାକୁ ଆସନ୍ତେ, ହୁଏତ ଆମେ ଚେଷ୍ଟା କରନ୍ତେ ଯେ ପୁରା ଘଟଣା କ'ଣ ଥିଲା କିମ୍ବା ସେଦିନ ସେ ଯେଉଁ ବିଚ୍ ରାସ୍ତାରେ କାହିଁକି ସେମାନେ ଗଣ୍ଡଗୋଳ କଲେ ଏବଂ କିଏ କାହାକୁ ଆଗ ମାଡ଼ ମାରିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ କଥା ଉଠୁଛି ଯେ ପ୍ରକୃତି ମିଶ୍ର ଯେତେବେଳେ ଚେନ୍ନାଇରେ ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘରକୁ ଆସିଲେ। ଘରକୁ ଆସିବା ପରଠାରୁ କୌଣସି ସେ ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ଦେଇନାହାନ୍ତି। ତେଣୁ ତାଙ୍କର ବାପା କେବଳ ଯାହା କିଛି କହିଛନ୍ତି, କିନ୍ତୁ କଥା ଉଠୁଛି ଯେ ସେ କେବେ ଗଣମାଧ୍ୟମ ସମ୍ମୁଖକୁ ଆସିବେ ଏବଂ ନିଜର ପ୍ରତିକ୍ରିୟା ଦେବେ। ଏବଂ ବିଶେଷ କରି ଯେଉଁ କଥା ହେଉଛି ଯେ ପ୍ରକୃତି ମିଶ୍ରଙ୍କୁ ନେଇ ଯେଉଁ ଏତେ ବଡ଼ ହଙ୍ଗାମା ହେଉଛି, ଏ ହଙ୍ଗାମା ପଛର ସତ କ'ଣ? ଅର୍ଥାତ୍ ପ୍ରକୃତି ମିଶ୍ରଙ୍କର ଭୂମିକା କ'ଣ? ସତରେ ତୃପ୍ତି ଶତପଥୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ କୌଣସି ସତାସତ୍ୟ ରହିଛି ନା ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ସସ୍ପେନ୍ସ ଏବେ ବି ଲାଗି ରହିଛି। ଏ ସସ୍ପେନ୍ସ ସେତେବେଳେ ଦୂର ହେବ ଯେ ପର୍ଯ୍ୟନ୍ତ ପ୍ରକୃତି ମିଶ୍ର ଗଣମାଧ୍ୟମ ସେମାନଙ୍କୁ ଆସୁନାହାନ୍ତି କିମ୍ବା ଯେ ପର୍ଯ୍ୟନ୍ତ ମୁହଁ ନ ଖୋଲିବେ, ସେ ପର୍ଯ୍ୟନ୍ତ ପୁରା ଘଟଣା ସସ୍ପେନ୍ସ ରହିବ। ପୋଲିସ କେବଳ ପ୍ରକୃତି ମିଶ୍ରଙ୍କୁ 1 ଘଣ୍ଟା ଧରି ଜେରା କରିଥିଲା, ପଚରାଉଚରା କରିଥିଲା, ଯେଉଁଥିରେ ପୋଲିସ 47 ପ୍ରଶ୍ନ ପଚାରିଥିଲା। ଅର୍ଥାତ୍ ବାବୁସାନଙ୍କ ସହିତ ସମ୍ପର୍କ କିଭଳି ହେଲା, କେବେଠାରୁ ହେଲା, ଆଉ ଏ ସମ୍ପର୍କ ସହିତ ଆଉ କିଛି ମାନେ ସମ୍ପର୍କ ରହିଛି କି, ତା ସହିତ ଚେନ୍ନାଇ ସେ କାହିଁକି ଯାଇଥିଲେ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିସାରିଛି। ଆମେ ମଧ୍ୟ ଚେଷ୍ଟା କରିବା ତାଙ୍କ ଘର ଭିତରକୁ, ଭିତର କିଛି ଭିଜୁଆଲ ଦେଖାଇବା ପାଇଁ। ଆମେ ତାଙ୍କ ଘର ଭିତରକୁ ଯିବା। ପ୍ରକୃତରେ ପ୍ରକୃତି ମିଶ୍ର ସତରେ କ'ଣ ଗଣମାଧ୍ୟମ ସାମ୍ନାକୁ ଆସିବେ ନା ଛାତ ଉପରୁ ଆସି ଏଭଳି କିଛି ନାଟକ କରୁଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତ ଏଠି ମଧ୍ୟରେ ଆମେ ଯଦି କଥା କହିବା, ଯେତେବେଳେ ଆଜି ରବି ମିଶ୍ର, ଯିଏକି ବାବୁସାନଙ୍କର ସମ୍ପର୍କୀୟ ମାମୁଁ, ଅନ୍ୟପଟେ ତୃପ୍ତିଙ୍କର ମାଉସୀ, ସେ ମଧ୍ୟ ଗଣମାଧ୍ୟମ ଆଗରେ ସମାନ ଉତ୍ତର ଦେଇଥିଲେ ଯେ ଖୁବ୍ ଶୀଘ୍ର ଆପୋଷ ବୁଝାମଣା କରାଯିବ, ଖୁବ୍ ଶୀଘ୍ର ଦୁଇଟି ପରିବାର କିଭଳି ଏକ ହେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଏବେ ଯେହେତୁ ପ୍ରକୃତି ମିଶ୍ର ଗଣମାଧ୍ୟମ ସାମ୍ନାକୁ ଆସନ୍ତି ଏବଂ ବିଶେଷ କରି ତାଙ୍କର ଘର ଛାତ ଉପରେ ସେ ଠିଆ ହୋଇ କିଛି ଯଦିଓ କିଛି କହିନାହାନ୍ତି, ତଥାପି କୋଉଠି ନା କୋଉଠି ଏ ଘଟଣା ପରେ ହୁଏତ ସେ ପ୍ରଥମ ଥର ପାଇଁ ଗଣମାଧ୍ୟମ କ୍ୟାମେରା ଆଗକୁ ଆସନ୍ତି ଏବଂ ସେ ହାତ ଯୋଡ଼ି କହିଛନ୍ତି ସେ କିଛି କହିବେ ନାହିଁ, କିନ୍ତୁ ସମୟ ଆସିଲେ ସବୁକିଛି ସେ ଗଣମାଧ୍ୟମ ଆଗରେ ବଖାଣିବେ। ତେବେ କେବେ ସେ ସମୟ ଆସୁଛି, କେବେ ଏ କଥା ସେ ସାମ୍ନାକୁ ଆଣିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେବେ ଏହାରି ମଧ୍ୟରେ ଯେତେବେଳେ ତାଙ୍କୁ ପୋଲିସ ପଚରାଉଚରା କରିଥିଲା, ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ପ୍ରକୃତି ମିଶ୍ରଙ୍କୁ ପୋଲିସ 70ଟି ପ୍ରଶ୍ନ ପଚାରିଥିଲା, 70 ମିନିଟରେ 47ଟି ପ୍ରଶ୍ନ ପଚାରିଥିଲା ଏବଂ ସେସବୁ ପ୍ରଶ୍ନ ମଧ୍ୟରେ ପ୍ରକୃତି ମିଶ୍ର କେତେ ସତ କହିଛନ୍ତି, ସେସବୁ ଦିଗ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପୁରା ଚିତ୍ର ଆମେ ଦେଖାଉଛେ ପ୍ରକୃତି ମିଶ୍ରଙ୍କ ଘର ନିଶ୍ଚିତ ଭାବରେ, ଯୋଉଠି ପୋଲିସ 2 ଦିନ ତଳେ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିଥିଲା, ଆଜି କିନ୍ତୁ ପ୍ରକୃତି ମିଶ୍ର ଛାତ ଉପରେ ଛିଡ଼ା ହୋଇ ଗଣମାଧ୍ୟମକୁ ହାତ ହଲେଇଛନ୍ତି। ଯଦି ହାତ ହଲେଇ ପାରୁଛନ୍ତି, ତେବେ କାହିଁକି ଉତ୍ତର ଦେଇପାରୁନାହାନ୍ତି? କାହିଁକି ସେ ଗଣମାଧ୍ୟମ ସମ୍ମୁଖକୁ ଆସି ପୁରା ଘଟଣା ବଖାଉନାହାନ୍ତି? ସେ କ'ଣ ସତରେ ଭୁଲ କରିଛନ୍ତି ନା ତୃପ୍ତି ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗରେ ମଧ୍ୟ ସତ ହୋଇଥାଇପାରେ? କାହିଁକି ନା ତୃପ୍ତି ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ବାବୁସାନଙ୍କୁ ଗଞ୍ଜେଇ ମଦ ଚରସ ଦେଉଥିଲେ ପ୍ରକୃତି ମିଶ୍ର, ଏ କଥାରେ କେତେ ସତାସତ୍ୟ ରହିଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ତେବେ ଦୀପକ, ଆ ଭିତରେ ଆମେ ଲଗାତାର ଭାବେ ଦେଖିବା ଯେ ବାବୁସାନ ମଧ୍ୟ ଯେତେବେଳେ ସାମ୍ନାକୁ ଆସିଥିଲେ, ସେତେବେଳେ ମଧ୍ୟ ସେ ମିଡିଆର କୌଣସି ପ୍ରଶ୍ନ ବା କୌଣସି ପ୍ରତିକ୍ରିୟା ମଧ୍ୟ ସେ ତାଙ୍କ ରଖିନଥିଲେ। ସେ ସମାନ ଢଙ୍ଗରେ ମଧ୍ୟ କହିଥିଲେ ଯେ ଅପେକ୍ଷା କରନ୍ତୁ, ସମୟ ଆସିଲେ ସବୁ କିଛି କହିବୁ ଆମେ, ବା ଯେତେବେଳେ ଆଉ 2 ଦିନ ଅପେକ୍ଷା, ମୋ ଦେହ ଖରାପ ଅଛି, ପରବର୍ତ୍ତୀ ସମୟରେ ଆମେ ସବୁ କିଛି ପ୍ରତିକ୍ରିୟା ଦେବୁ।